ଇଏ ତମ ଗେଟଅପ୍ ଟା କଣ? ଆଁ?
ପଛା ପଛା ବାନ୍ଧି କିଏ କରେ ଏଇଭଳିଆ ଗୋଟେ?
ଛି ଛି ଭଗବାନ, ଇଏ ମାନେ
ତମେ ଗୋଟେ କୁଆଡେ
କଇଁଚି ଆଣିବା ପାଇଁ ଆସିଛନ୍ତି, କଇଁଚି ଆଣିବା ପାଇଁ ଆସିଛନ୍ତି, ଏମିତି ଅଧା ପ୍ୟାଣ୍ଟ। ମୁଁ ତମ କ୍ୟାମେରାମ୍ୟାନ, କୁଆଡେ ଯାଉଛ? ଆସୁନ।
କଇଁଚି ରଖିକି ଆସେ।
ଆଚ୍ଛା, ଇଏ ଆଇଲେ ଆମର ପୂଜକ ମହାଶୟ, ପୂଜା କରିବେ ଯାଇକି। ଚାଲ। କଣ ବାବୁଲୁ, କାହିଁକି ଏମିତି ହେଇକି ବୁଲୁଛୁ? ବାବୁଲୁ, ଶୁଣୁ ଶୁଣୁ, ସେ ପଛର ମୁଣ୍ଡରେ ଗୋଟେ କଣ ହେଇ ଦେଖନି, ଦେଖିଦେନି, ଲମ୍ବା ଲମ୍ବା ଚୁଲ ବାବୁଲୁ।
ମୁଁ ଟିକେ ସଜାଇ।
ସଜ ହେଇସାରେ କାହାର ମୁଁ ଅଗାଧୁଆ ଦେଖାହବନି। ଆସ ଆସ।
ଗାଧେଇ ସକାଳୁ କହୁଛି ମତେ ଅଗାଧୁଆ।
ଆଚ୍ଛା, ଫଟୋ ସୁଟ୍ ହବ। ଅନୁପ, ଏକ୍ସପିରିଏନ୍ସ କେମିତି କୁହ?
ମନେ ଆଜି ଝୁଣ୍ଟିକି ପଡ଼ିଏ ନା ପାଲା।
ପାଲା କରିବ।
ଆମର।
ଇଏ ଏତେ ବେଜିତ କରନା।
ହଁ।
ମାନେ ଏତେ ବି ବେଜିତ କରନା ମତେ।
କାଇଁ?
ଛୁଆ ଲାଟିନ୍ ଯିବ, ମୁଁ ତାକୁ ଆସିକି ଜଗିବି ଦିନଟା ପୁଣି 10ଟା ହେଲାଣି, ଦିନ 10ଟାରେ ମୁଁ ତାକୁ ଜଗିବି ଆସିକି।
ତା ମାନେ ତମ ଲାଟ୍ରିନ୍ ଯିବା ଟାଇମ୍ ବି ଜଣାଉଛ। ଆକ୍ଚୁଆଲି କଥା ହଉଛି, ବାଥରୁମ୍ ଭିତରେ ବି ଅଛି, ମତେ ଟିକେ ଇଏ ଲାଗୁଛି ବୋଲି ମୁଁ ଆସିଲି ବାହାରକୁ। ଏଇଟା ପୁରା ବଣ ଭିତରେ, ମାନେ ଘରର ପୁରା ପଛପଟେ, ମତେ ଡର ଲାଗିଲା ସେଇଥିପାଇଁ। ହଉ ହଉ, ଏତେ ଇଏ ଯୋଉ ସଜବାଜଟା ହେଇଛି, ଲାଗୁଥିଲା ଟିକେ ସଜ ହେଇକି ବୁଲୁଛନ୍ତି।
ମୁଁ ବା ଯାଉଛି, ପଳେଇ ମନ୍ଦିର।
ରହୁନ ଟିକେ, ସେ ସେଠି ସେଲ୍ଫି ହେଇଯିବ।
ହଁ, ନିଅ ନିଅ ନିଅ।
ଆଜ୍ଞା, ଜୁହାର।
ଜୁହାର।
ନା, ଆଗକୁ ସଜବାଜ ହେଇକି।
ତମର ଔକାତ ନାହିଁ। ତମର ଔକାତ ନାହିଁ ମୋ ସାଙ୍ଗରେ ସେଲ୍ଫି ନେବା ପାଇଁ।
କିନ୍ତୁ ତମର ଔକାତ ନାହିଁ। ଦେଖ, ସେଇଥିପାଇଁ ମାନେ କାଳେ ଫଟୋ ଉଠେଇତେ ପାଇବେ ନ ପାଇବେ, ମୁଁ ଲାଷ୍ଟିନ୍ ଗଲା ବେଳକୁ କ୍ୟାମେରା ଧରିକି ବୁଲୁଛନ୍ତି ଫଟୋ ଉଠେଇବା ପାଇଁ।
ହଁ।
ଏମିତିଆ ଲୋକ ଇଏ ଅଛି।
ଯା ଏଠୁ, ବକ ବକ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବହୁତ ଭଲ ଅଛି। ଆପଣମାନେ ଯେମିତି ଜାଣିଥିଲେ, ଆମେ ସବୁ ଆସିଥିଲୁ ଗାଁକୁ ମଜା କରିବା ପାଇଁ, କହିଥିଲି ନା? ହେଲା, ଆସିକି ମାମୁଁ ଘରକୁ ଆସିଛି। ଆଉ ଯେଉଁ ବାକି ପୁଅର ଯେଉଁ ବାର୍ଥ ସାର୍ଟିଫିକେଟ୍ ଗୁଡ଼ା ବାହାର କରିବାର ଥିଲା, ତାକୁ ଯିବୁ ଆଜି ବାହାର କରିବା ପାଇଁ। ଏବେ କାମ ସାରିକି ଯିବୁ। ମନ୍ଦିର ତ ପୂଜା ହେଉଛି, ଆପଣମାନେ କାଲି ଦେଖିକି ହିଁ ଆସିଲେ। ଆଜି ହେଉଛି ପୁରା ଫାଇନାଲ୍ ପୂଜା, ମାନେ ପୂର୍ଣ୍ଣାହୁତି। ସବୁ ଏଇଖୁଣି ବନ୍ଧୁବାନ୍ଧବ ପୁରା ଆସିଯିବେ ଆମର, ସମସ୍ତେ ପୁରା ଘେରିକି ଏଇଖୁଣି ଅଛନ୍ତି। ଇଏ ମୋର ଦୁଇଟା ଭାଇ, ପଣ୍ଡା ନଣ୍ଡା, ପଣ୍ଡା ନଣ୍ଡା ହେଲା ଦୁଇଟା। ଏଇଖୁଣି ମନ୍ଦିରକୁ ବାହାରିଲି। ଇଏ ସବୁ ହେଉଛନ୍ତି ମୋର ଭାଇମାନେ, ଚୋଇଁ ଚୋଇଁ ଭାଇମାନେ, ଇଏ ସବୁ ପୁରା ଛୋଟ ଛୋଟ ମାନେ, ଇଏ ସବୁ ମୋର ଭାଇ ଭଉଣୀ ଏସବୁ। ହଁ, ଇଏ ଭାଇ ବି ମାନେ ସମସ୍ତେ ଏଠି ମୋର ଭାଇ ଭଉଣୀ। ମାମୁଁ ଘରକୁ ଆସିଛି। ଭାଇ ଭଉଣୀର ଇଏ ହେଉଛି ମୂଳଧର। ଇଏ ମୋ ନାନୀ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ଚାଲ, କୋଉ ଚିହ୍ନରେ ଭୋଟ ଦିଆହବ ନାନୀ?
ଏଥର ବିଜେପି, ଏଥର ସେ ବିଜେପିରେ ଲଢିବ।
ନାନୀ, କୋଉ ଚିହ୍ନରେ ତୋତେ ଭୋଟ ଦିଆହବ କହ? କୋଉ ଚିହ୍ନରେ ତୋତେ ଭୋଟ ଦିଆହବ?
ସାଇକେଲ ଚିହ୍ନ।
ହଁ।
ନା ମୋର ଛୋଟ ଚିହ୍ନ।
ତତେ ନନା ଚିହ୍ନରେ ଦିଆହବ ଭୋଟ। ନାନୀ ନନାର ପ୍ୟାର ପୁରା ଅଲଗା ପ୍ରକାର। ଚାଲ, ନାନୀ କେହି ଯଦି ବୁଝି ପାରୁନାହାନ୍ତି, ତାହେଲେ ଇଏ ହଉଛି ମୋ ଆଈ। ଆଈ ମାନେ ବୁଝନ୍ତି ଏବେ ସମସ୍ତେ।
ତୁ ମତେ ତ ବୁଝେଇ ପାରିଲୁନି, ତୁ ମତେ ବୁଝେଇ ପାରିଲୁନି।
କାହିଁକି? ଇଏ ଆମର ସାନ ମାଉସୀ। ଆଉ କୁଆଡ଼େ ହେଲେ? ଇଏ ଆମର ହିରଣୀ ମାଉସୀ, ବଡ଼ ମାଉସୀ ନା ବଡ଼ ମାଉସୀ, ମଝି ମାଉସୀ, ମଝି ମାଉସୀ। ଇଏ ମୋ ବଡ଼ ମାଉସୀ ନା କଣ? କଣ କହିବି ମା, କହ ମା, ମା ତତେ କଣ କହିବି କହ? ସର୍ବଶ୍ରେଷ୍ଠ। ତିନି ମାଉସୀ ଏକା ସାଙ୍ଗରେ ଛିଡା କରି
ରାଖୀ ରାଖୀ।
ବାନ୍ଧ ବାନ୍ଧ, ସମସ୍ତଙ୍କ ହାତରେ ବାନ୍ଧ। ତିନି ମା ମାଉସୀ। ଆସେ ମା, ତୁ ବି ଗୋଟେ ଫ୍ରେମରେ ରହିଯା। ହଁ, କମେଣ୍ଟ କରନ୍ତୁ କିଏ ବେଶୀ ଭଲ ଦେଖାଯାଉଛି, କମେଣ୍ଟ କରିବେ ହେଲା।
ଚାଲ।
ବାବା ମାତା ଲୁକ୍ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ମତେ ଜଣେଇବେ। ନାଇଁ, ମାଇକ୍ ବାଜିଲେ ଆଉ କିଛି ଶୁଭିବନି।
ଯାହା ହଉ, ଫୁଲଟା ଦେଖା ହବ ଆଉ।
ହଁ, ଏଠି ମନ୍ଦିର ଖାଇବା ପିଇବା ପାଇଁ ସବୁ ଲାଗିଛି ସେପଟେ। ଏଠି ମୋ ନନା ମନ୍ତ୍ର ପଢୁଛନ୍ତି ବସି, ଚଣ୍ଡୀ ପାଠ ଆଉ ରୁଦ୍ରାଭିଷେକ ହବ ଏବେ। ମାମୁଁ। ସରିଲା ନା?
ହଁ, ସରିଗଲା।
ଯାତ୍ରା ସରିଲା ଏବେ ଏବେ ଏବେ।
ସାଇଲା ସାଙ୍ଗେ ସାଙ୍ଗେ ବ୍ରାହ୍ମଣରୁ ଅଲଗା।
ହଁ, କଣ?
କେତେ ଶାନ୍ତି ଲାଗୁଛି କହ।
ଆଉ ତମର ସେ ହାତର କଣ?
ପୁରା ରଙ୍ଗ ଚେଞ୍ଜ ଦେଖ, ଅଧା ଧଳା ଅଧା। ଆଗରୁ ଆହୁରି ହେଇଥିଲା ସେଦିନ ଯୋଉ ଆମେ ଯାଇଥିଲେ।
ସେଇଟା ସମସ୍ତଙ୍କର, ମୋର ହେଇତ।
ହଁ, ସେଇଟା ମୋର ସମସ୍ତଙ୍କର, କିନ୍ତୁ ତୋର ଜଣା ପଡୁନି ନନା, କିନ୍ତୁ ପୁରା ଜଣା ପଡିଯାଉଛି। ପୁରା ଆଗରୁ ହେଇନଥିଲା ନା, ପୁରା ଦେଖାଉଥିଲା। ଏବେ
ବେନିୟନଟା ସେତିକି ସେତିକିର ବେନିୟନ ଏଇଠି ରହିଲା ସବୁବେଳେ।
ହଁ ନା, 2-3 ଦିନ ହେଇଗଲାଣି, ପୁରା ଜଣା ପଡୁନି। ସେଥିରେ ସେତିକି ଦେଖାଉଥିଲା ନା, ଏଇଠି ଏତିକି କଳା ଧଳା ଦେଖାଉଥିଲା, କଳା ଧଳା ମିକ୍ସ। ଚାଲ, ସିଏ ତ ଚେଞ୍ଜ କରିଦେଲେ, କିନ୍ତୁ ଆମର ତ ଚେଞ୍ଜ ହେଇପାରିଲୁ ବୋଉଲୋ। ଖାଲି ପାଦରେ ମୁଁ ଚାଲି ପାରୁନି, ଭୋକ ଲାଗିଲାଣି। ଶାଢ଼ୀ ପିନ୍ଧିକି ଚାଲି। ମନ୍ଦିର ଖାଇବାରେ ଟେଷ୍ଟ ପୁରା ଅଲଗା। ସବୁ ଖାଇସାରିଲା ପରେ ବାପା ହେରିକା ଏଇଠି ଦଉଛନ୍ତି, ମାଇଁ ହେରିକା ଇଏ କରୁଛନ୍ତି, ମୁଁ ଏଠି ବସିକି ଖାଇଦେଲି, ସିଏ ଖାଇକି ଯାଇସାରିଲେଣି। ଟେଷ୍ଟ ମାନେ ପୁରା ଅଲଗା ପ୍ରକାର। କଣ? କ୍ୟାମେରା ଯେମିତି ଦେଖିଲେ ପୁଣି ଆଜ୍ଞା ଆପଣ ବାହାରିଲା। କୁହ କୁହ ମାଉସୀ, କହୁନ।
ଏଇ ଟାଇମରେ କିଏ କ୍ୟାମେରାଟା
କହୁନ।
ଯୋଉଟା କହୁନଥିଲୁ ନା, ଆଉ ଥରେ ରିପିଟ୍ ସେଇଟା ପ୍ଲିଜ।
କ୍ୟାମେରା ଦେଖିଦେଲି, ଚେଞ୍ଜ ହେଇଗଲା ଭାଷାଟା।
ଯେମିତି କ୍ୟାମେରା ବାହାରିଲା, ଭାଷା ଚେଞ୍ଜ ହେଇଯିବ।
ନା, ଇଏ ନାନୀ ଝିଅ ଫଟୋ ଉଠେଇଲାଣି। ପଦ୍ମିନୀ ଝିଅ, ଝିଅ ଫଟୋ ଉଠେଇଲା। ତା ଭଉଣୀ ଅଛି, ଏ ତା ପୁଅ ଏଇଟା।
ନାଇଁ, ଯେତିକି ଇନକମ୍ କରିବ ମତେ ଦବ।
ଦବା ଆଉ।
ହେଲା।
ଆଉ ଗୋଟେ ଆଇଫୋନ କିଣିବୁ, ଆଉ ଗୋଟେ ଆଇଫୋନ।
ହଁ, ପୁଣି ପୂର୍ଣ୍ଣାହୁତି ହେବା ଟାଇମ୍ ହେଇଗଲା। ଏ ସବୁ ଧରିକି ଥଳି ବଇଛନ୍ତି ୟା ପରେ।
ଆହୁରି ଗଲାଣି, ବହୁତ ସାରା ଗଲାଣି।
ଗଲାଣି ନା?
ବହୁତ 100 ଟଙ୍କା 50 ଟଙ୍କା ଥିଲା।
ନାଚିକି ଟିକେ କମେଇ ଦଉଛି, ବାଇକ୍ ଦବ। ମୁଁ ବାଇକ୍ ଦେବି, ବାଇକ୍ ଦବ, ବାଇକ୍ ଦିଅ, ବାଇକ୍ କୁହ।
ହଁ।
ଗଞ୍ଜେଇ ଏଇଠି ବିକ୍ରି ହଉଥିଲା, ନେଇ ଆସିଛି।
ନନା ଟିକେ ଗଞ୍ଜେଇ ଫଞ୍ଜେଇ ମାରିଦେଇକି ଆଇଛନ୍ତି ଆଉ। ହଁ, ଚାଲ।
କୋଉଠୁ ନେଇ ଆଇଲୁ ନା? କେତେ ପଇଲା?
ଚାଲ।
କେତେ ପଇଲା ଗଞ୍ଜେଇ? 10 ଟଙ୍କା ମାତ୍ର। ଯାଉନି ଆଉ ବିଡ଼ା ଆଣିବ।
ନାନୀ, ଯାଉଛି ଯାଉଛି। ଆଉ ଯେତେ ସୁନ୍ଦର ଦେଖାଉଥିଲ।
ଦେଖିବାକୁ।
କାହିଁକି ନାନୀ ଘରେ ମତେ ଡର ମାରୁଛି। ମଟନ ମାଉସ ନା ଏଇଆ ହୁଏ, ଉଡଉଛନ୍ତି କେମିତି? ଚାଲ ଚାଲ ଚାଲ, ଖଡି ଖଡି।
ଖଡଗପୁର।
ଚାଲ। ହଁ, ମୋର ଭାବିବେନି କେହି, ଆମ ଘର ଏଇଠି ପାଖର, ଗାଡ଼ିରେ ବସିକି ଯିବି ରାତିରେ। ମୁଁ ଆଉ ଶାଢ଼ୀ ଫାଢ଼ୀ ଆଉ ଡ୍ରେସ୍ ଚେଞ୍ଜ କରିଲେନି, ମୁଁ ଯାହା ପିନ୍ଧିଛି ସେୟାକୁ ପିନ୍ଧିକି ପଳେଇବି ହେଲା। ଚାଲ ଯିବା।